ବିଭିନ୍ନ ପ୍ରକଳ୍ପର ସମୀକ୍ଷା ବର୍ତ୍ତମାନ ଚାଲିଛି। ଅବଢ଼ା ଯୋଜନାରେ ପୁରୀରେ ବିଭିନ୍ନ ଯୋଜନାର ସମୀକ୍ଷା କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସରରେ ଏ ବୈଠକ ଚାଲିଛି। ଆମ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଏବେ ସମୀକ୍ଷା ବୈଠକ ଚାଲିଛି, ସମୀକ୍ଷାରେ କ'ଣ କ'ଣ ଆଲୋଚନାର ପ୍ରସଙ୍ଗ ରହିଛି? ଯେଉଁ ଯେଉଁ ପ୍ରକଳ୍ପ କାର୍ଯ୍ୟ ବର୍ତ୍ତମାନ ପୁରୀରେ ଚାଲିଛି ତାର ଅଗ୍ରଗତି କିଭଳି ଭାବରେ ହେଉଛି ଏବଂ କେଉଁ କେଉଁ ଜାଗାରେ ବାଧା ଉପୁଜୁଛି? ଏ ସମୀକ୍ଷା ବୈଠକରେ କେଉଁ ଜିନିଷକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି?
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଶେଷ ହୋଇପାରିନାହିଁ। ଉତ୍ତର ଦ୍ୱାର ସମ୍ମୁଖର କାର୍ଯ୍ୟ ଚାଲିଛି ଏବଂ ଦକ୍ଷିଣ ଦ୍ୱାର ସମ୍ମୁଖର ମଧ୍ୟ ଚାଲିଛି ଏବଂ ପଶ୍ଚିମ ଦ୍ୱାର ସମ୍ମୁଖ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ ହୋଇପାରିନାହିଁ। ବାଉଣ୍ଡରୀ ମଧ୍ୟ ସଠିକ୍ ଭାବେ ହୋଇପାରିନାହିଁ। କେବଳ ରାସ୍ତାକୁ ସେ ଆଉଟର ରୋଡ଼କୁ ହିଁ ଖୋଲି ଦିଆଯାଇଛି। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ କନେକ୍ଟିଭିଟି, ଯେଉଁ କନେକ୍ସନରେ ଯେଉଁ ଅନ୍ୟ କାର୍ଯ୍ୟଗୁଡ଼ିକ ରହିଛି, ଯେମିତି ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର, ଅଭ୍ୟର୍ଥନା କକ୍ଷ କୁହନ୍ତୁ ଏବଂ ତୀର୍ଥ ପୁଷ୍କରିଣୀ ଗୁଡ଼ିକ ଉନ୍ନତିକରଣ କାର୍ଯ୍ୟ କୁହନ୍ତୁ କିମ୍ବା ରଘୁନନ୍ଦନ ଲାଇବ୍ରେରୀ କଥା କୁହନ୍ତୁ କିମ୍ବା ପ୍ରଶାସନିକ କୋଠା ଯେଉଁଟା ନିର୍ମାଣ କରାଯିବ, ଯେଉଁ ସ୍ଥାନରେ ମଧ୍ୟ ଅଭ୍ୟର୍ଥନା କକ୍ଷ କରାଯିବ, ସେହି ସ୍ଥାନରୁ ଭକ୍ତମାନେ ସିଧାସଳଖ ଯିବେ ଏବଂ ପାଦ ଯେଉଁ ଜାଗାରେ ଧୋଇବେ ସେଇ ଜାଗାରୁ ଧୋଇକିରି ମନ୍ଦିର ଭିତରେ ପ୍ରବେଶ କରିବେ। ଆମ ସହିତ ଅଛନ୍ତି ଜଗନ୍ନାଥ ପରିଷଦର ଆବାହକ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ରହିଛନ୍ତି। କ'ଣ କହିବା ସାର୍, ଏଇ ଯେଉଁ ସମୀକ୍ଷା କରାଯାଉଛି, ଏ ସମୀକ୍ଷାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି? ଭାବୁଛନ୍ତି ରଘୁନନ୍ଦନ ଲାଇବ୍ରେରୀ, ଅଭ୍ୟର୍ଥନା କକ୍ଷ ଏସବୁ କାର୍ଯ୍ୟ ତ୍ୱରାନ୍ୱିତ ଭାବେ କରାଯିବ?
ଜୟ ଜଗନ୍ନାଥ। ପ୍ରଥମେ ଗୋଟେ କଥା ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଓଡ଼ିଶାବାସୀ ସମସ୍ତ ଜଗନ୍ନାଥ ଭକ୍ତଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଓଡ଼ିଶାର ଭାଗ୍ୟ ଖରାପ। ଓଡ଼ିଶାରେ ଗୋଟିଏ ସରକାର ଚାଲିଛି, ଘରର ମୁରବୀ ଯଦି ଦୋହଲିଯାଏ ତାହେଲେ ଘର ବି ଦୋହଲିଯାଏ। ତେଣୁ ଓଡ଼ିଶାରେ ଗୋଟେ ସରକାର ଚାଲିଛି, ଯେଉଁ ସରକାରରେ ଆମ ଘରର କେହି ମୁରବୀ ନାହାନ୍ତି। ଆପଣମାନେ ଜାଣିଛନ୍ତି, ଅଣ ଓଡ଼ିଆ ସଚିବ ଜଣେ ରାଜ୍ୟକୁ ଚଳୁଛନ୍ତି।
ଇଏ କଥା ଅଲଗା, କଥାଟା ହେଲା ଯେଉଁ ସମୀକ୍ଷା ରଘୁନନ୍ଦନ ଲାଇବ୍ରେରୀ, ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ଏଗୁଡ଼ିକ କେତେ ଦୂର କାର୍ଯ୍ୟ ଅଗ୍ରଗତି ହେଲାଣି ନା ଏ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ?
ପ୍ରସଙ୍ଗ ସେଇଠି ରହିଛି। ଏଗୁଡ଼ିକ ନ ହେବାର ମୁଖ୍ୟ କାରଣ ହେଲା ଆପଣଙ୍କ ଘରର ମୁରବୀ ଠିକ୍ ନୁହନ୍ତି, ମୁରବୀ ଠିକ୍ ନିଷ୍ପତ୍ତି ନେଇପାରିନାହାନ୍ତି। ଆପଣମାନେ ଜାଣିଛନ୍ତି ଜଗନ୍ନାଥ ମନ୍ଦିର ଚାରିପଟରେ ଯେଉଁ ପ୍ରକଳ୍ପ ତିଆରି ହେଉଛି, ସେ ପ୍ରକଳ୍ପ ଆପଣଙ୍କର 2019 ମସିହାରେ ଭଙ୍ଗାରୁଜା ଆରମ୍ଭ ହେଲା, ଆଜିକି 5 ବର୍ଷ ହେଇଗଲା। ତାହେଲେ 5 ବର୍ଷ ଭିତରେ କେବଳ ଆମେ କ'ଣ ଦେଖୁଛେ? ଭଙ୍ଗାରୁଜା ଦେଖୁଛେ, ଖୋଳାଖୋଳି ଦେଖୁଛେ, କୌଣସି କନଷ୍ଟ୍ରକ୍ସନ୍ ସେମିତି ଆଖି ଦୃଷ୍ଟିଆ କନଷ୍ଟ୍ରକ୍ସନ୍ ନାହିଁ। ଆପଣଙ୍କର ମନ୍ଦିର ଚାରିପଟରେ 4-5ଟା କ୍ୟାବିନ୍ ତିଆରି ହେଇଛି, ଯେଉଁ କ୍ୟାବିନ୍ ଗୋଟେ ଇନ୍ଦିରା ଆବାସ ସାଙ୍କସନ୍ରେ ବି ହେଇଯାଇପାରିବ। ତେଣୁ ସେମିତି କିଛି କାମ ହେଇନାହିଁ, ବରଂ ଭକ୍ତମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁ ଏ ସରକାରଙ୍କର ଆଭିମୁଖ୍ୟ କେବଳ ଅର୍ଥ ଲୁଟ୍ କରିବା। କାହିଁକି କହୁଛୁ ଆମେ ଏକଥା ନା, ହଜାର ହଜାର କୋଟି ଟଙ୍କା ଯଦି ପୁରୀ ସହରକୁ ଆସୁଛି, ପ୍ରକଳ୍ପ ପାଇଁ ଆସିଛି, ରଘୁନନ୍ଦନ ଲାଇବ୍ରେରୀ ଆପଣଙ୍କର ହେଇପାରିଲା ନାହିଁ, ବହିତକ ସବୁ ବର୍ତ୍ତମାନ ପୋକ ଖାଉଛି। ଆପଣଙ୍କର ଅଭ୍ୟର୍ଥନା କକ୍ଷ ହେଇପାରିଲା ନାହିଁ, ଏଏସ୍ଆଇ ଏପଟେ କହିଲା ଗୋଟେ କଥା, ସେପଟେ କହିଲା ନାହିଁ 100 ମିଟର ସେପଟରେ ହେଇପାରିବ। ତ ଜାଗା କେଉଁଠି ଆରମ୍ଭ ହେବ କେବେ, ଲୋକ କେବେ ଅଭ୍ୟର୍ଥନା କକ୍ଷ ପାଇବେ? ମନ୍ଦିର ଚାରିପଟର ସୌନ୍ଦର୍ଯ୍ୟକରଣ, ମଠ ମନ୍ଦିର ଲୋପ ପାଇଗଲା। ଆପଣଙ୍କର ମଠ ମନ୍ଦିର ମନୋପଲି ଚାଲିଛି, ଆପଣଙ୍କର ଜିଲ୍ଲା ପ୍ରଶାସନ ମନ ଇଚ୍ଛା ବିକି ଦେଇପାରୁଛି। ଆପଣ ଜାଣିଛନ୍ତି ଓଡ଼ିଆ ମଠରୁ ଫାଳେ ବିକ୍ରି ହେଇଗଲାଣି।
ନିଶ୍ଚିତ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି। ଆମ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ରହିଛନ୍ତି ହରିଶଙ୍କର ମିଶ୍ର। କ'ଣ କହିବା, ରଘୁନନ୍ଦନ ଲାଇବ୍ରେରୀ କେବେ ତିଆରି କରାଯିବ? ଜଗନ୍ନାଥ ରିସେପସନ୍ ସେଣ୍ଟର କେବେ ତିଆରି କରାଯିବ? ମଠ ଗୁଡ଼ିକ ଉନ୍ନତିକରଣ କେବେ କରାଯିବ?
ଜୟ ଶ୍ରୀ ଜଗନ୍ନାଥ। ଆଜି ପୁରୀ ସହର ଲୋକ ରଘୁନନ୍ଦନ ଲାଇବ୍ରେରୀ କହିଲେ ତାହା ଏକ ଇତିହାସ ବୋଲି ଭାବିବେ। ଏଇ ପୁରୀ ସହର ଲକ୍ଷ ଲକ୍ଷ ଲୋକ ରଘୁନନ୍ଦନ ଲାଇବ୍ରେରୀ ଦ୍ୱାରା ଉପକୃତ ହେଉଥିଲେ। ଲାଇବ୍ରେରୀ ସଂସ୍କୃତି ଥିଲା, ରଘୁନନ୍ଦନ ଲାଇବ୍ରେରୀ ଗୋଟେ ଦେଖିବାର ଜିନିଷ ଥିଲା। ଏମାର ମଠ ମହନ୍ତ, ଏମାର ମଠର ଯେଉଁ ଥିଲା ଗେଟ୍, ତାହା ମଧ୍ୟ ଏକ ଦର୍ଶନୀୟ ଜିନିଷ ଥିଲା। ତାକୁ କୌଣସି ଯୋଜନା ନ କରି ତାକୁ ମାଟିରେ ମିଶାଇ ଦିଆଗଲା। ଯେଭଳି ଦୋକାନୀ କହେ ଯେ ରସଗୋଲା ଖାଅ, ଚକଚକିଆ ରସଗୋଲା ବାହାରକୁ ଆଣିଲାକୁ ପକୋଡ଼ା ଏବଂ ଆମ୍ବିଳା ଦେଖାଯାଉଥିବ, ଆମକୁ ସେଇଭଳି କରିଦିଆଗଲେ ଯେ ଏହା କରାଯିବ, ତାହା କରାଯିବ, ତାହା କରାଯିବ, କିନ୍ତୁ କୌଣସି ଯୋଜନା ସ୍ପଷ୍ଟ ଭାବରେ ହେଇନଥିଲା।
ନିହାତି ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସେହି ମାତ୍ରାରେ ହେଇପାରିନି ଯେଉଁ ମାତ୍ରାରେ ଧାର୍ଯ୍ୟ କରାଯାଇଥିଲା, ଯେଉଁଥିପାଇଁ କି ଅସନ୍ତୋଷ ବିଭିନ୍ନ ମହଲରେ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।